ସ୍କୁଲ ଆଉ କଲେଜ ପିଲାଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ବଦଳିଲା ସ୍କୁଲ ସମୟ, ଏସ୍ଓପି ଜାରି କଲେ ଓଡ଼ିଶା ସରକାର। ତ ଦେଖନ୍ତୁ, ସ୍କୁଲ ଆଉ କଲେଜ ସମୟକୁ ବଦଳା ଯାଇଛି, ଯେହେତୁ ତାତି ବଢୁଛି ବା ଖରା ବଢୁଛି। ଏନେଇ ଏସ୍ଓପି ମଧ୍ୟ ଜାରି ହୋଇଛି। କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍, ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ମାର୍ଚ୍ଚ ମାସ ଆରମ୍ଭରୁ ବିଭିନ୍ନ ସ୍ଥାନରେ ତାପମାତ୍ରା 36ରୁ 38 ଡିଗ୍ରୀ ପହଞ୍ଚିଲାଣି ଓଡ଼ିଶାରେ। ମାନେ ତାପମାତ୍ରା ବର୍ତ୍ତମାନ ପୁରା ହାଇ ଥିବା ଦେଖିବା ପାଇଁ ମିଳୁଛି। ଆଗାମୀ ଦିନରେ ତାପମାତ୍ରା 45ରୁ 50 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ ବୋଲି ଆଶଙ୍କା କରାଯାଉଛି, ଯୋଉଟା ମାର୍ଚ୍ଚ ମାସରୁ ମେ ମାସ ପର୍ଯ୍ୟନ୍ତ ପ୍ରବଳ ତାତି ଅନୁଭୂତ ହେବ ବୋଲି ଏବେଠାରୁ ଆଶଙ୍କା କଲେଣି ବିଶେଷଜ୍ଞମାନେ। ତ ସେଥିପାଇଁ ଓଡ଼ିଶା ସରକାର ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପାଇଁ ଗ୍ରୀଷ୍ମ ପ୍ରବାହ ପରିଚାଳନା ପାଇଁ ଏସ୍ଓପି ଜାରି କରିଛନ୍ତି। ଠିକ ଅଛି। ତ ଏସ୍ଓପି ଜାରି କରାଯାଇଛି। ଏସ୍ଓପି ଅନୁଯାୟୀ ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକ କ୍ଲାସ୍, ଇଣ୍ଟରନାଲ ଏକ୍ଜାମ, ପରୀକ୍ଷା ସକାଳ ସମୟରେ ଆୟୋଜନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଅପରାହ୍ନ ସମୟରେ ବାହାରର ଖେଳକୁଦ ବା ସହପାଠ୍ୟ କାର୍ଯ୍ୟକ୍ରମ ନିଷିଦ୍ଧ କରାଯାଇଛି। ଆବଶ୍ୟକ ହେଲେ ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ଥଣ୍ଡା ସମୟରେ କରିବା ପାଇଁ ପରାମର୍ଶ ଦିଆଯାଇଛି। ସ୍କୁଲ ଗୁଡ଼ିକରେ ଓଆରଏସ୍ ଷ୍ଟୋର କରି ରଖାଯିବା ଉଚିତ। ସମସ୍ତ ଉଚ୍ଚଶିକ୍ଷା ପ୍ରତିଷ୍ଠାନକୁ କ୍ୟାମ୍ପସ ମଧ୍ୟରେ ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଏବଂ ପାନୀୟ ଜଳର ନିରନ୍ତର ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଉଲ୍ଲେଖ ଅଛି ଯେ ଶ୍ରେଣୀଗୃହ, ଛାତ୍ରାବାସ, ସାର୍ବଜନୀନ କ୍ଷେତ୍ର, ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ଓଆରଏସ୍ ମହଜୁଦ ରଖିବା ଉଚିତ ବୋଲି କୁହାଯାଇଛି। ତାପରେ ରହୁଛି ହ୍ୟାଣ୍ଡ ପମ୍ପ ଏବଂ ପାନୀୟ ଜଳର ସୁବିଧା। ଏସ୍ଓପିରେ ଗ୍ରୀଷ୍ମ ଋତୁରେ ଜଳ ଯୋଗାଣରେ ବାଧାକୁ ରୋକିବା ପାଇଁ ନଳକୂପ, ହ୍ୟାଣ୍ଡ ପମ୍ପ ଏବଂ ପାନୀୟ ଜଳ ସୁବିଧା ଗୁଡ଼ିକର ଯାଞ୍ଚ ଏବଂ ମରାମତି କରିବାକୁ ବାଧ୍ୟତାମୂଳକ କରାଯାଇଛି, କାରଣ ତାପମାତ୍ରା ବହୁତ ମାତ୍ରାରେ ବଢୁଛି। ଆଉ ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଉଛି, ସ୍କୁଲ ପିଲାଙ୍କୁ, ଆପଣଙ୍କ ପିଲାଙ୍କୁ ସ୍କୁଲ ଛାଡ଼ିବା ପୂର୍ବରୁ ହାତରେ ପାଣି ବୋଟଲ ନିହାତି ଭାବେ ଦିଅନ୍ତୁ, କାରଣ ବର୍ତ୍ତମାନ ଖରା ଏତେ ମାତ୍ରାରେ ବଢୁଛି। ସକାଳୁଆ ସବୁ କରିବା ପାଇଁ ପରାମର୍ଶ ଦିଆଯାଇଛି। ସକାଳିଆ ଏକ୍ଜାମ ହବ। ସକାଳିଆ ମାନେ ଆଜିଠାରୁ ସବୁ ସକାଳୁଆ ହବ। ସ୍କୁଲରେ ଯାହା ବି ଆପଣଙ୍କର ଏକ୍ଜାମ ଥାଉ ବା ଯାହା ବି କଲେଜ, ସ୍କୁଲ କଲେଜରେ ସବୁ ସକାଳୁଆ ପାଇଁ ପରାମର୍ଶ ଦିଆଯାଇଛି। ଆଉ ବହୁତ ଶୀଘ୍ର ସକାଳୁଆ ସ୍କୁଲ ହେଇଯିବ ବୋଲି ସୂଚନା ରହୁଛି। ତ ସକାଳୁଆ ସ୍କୁଲ ଘୋଷଣା ହୋଇନି ଏକ୍ଜାକ୍ଟ କେତେରୁ କେତେ, କିନ୍ତୁ ବହୁତ ଜଲ୍ଦି ମାର୍ଚ୍ଚ ମାସ ଭିତରେ ଘୋଷଣା ହୋଇଯିବ, ସକାଳିଆ ସ୍କୁଲ ହବ। ତାପରେ ଖରା ଛୁଟି ଘୋଷଣା ହେଇଯିବ। ଠିକ ଅଛି। ଗୋଟେ ମାସ ସକାଳିଆ ସ୍କୁଲ ହେଇକି ବୋଧେ ରହିବ, କାରଣ ଏ ବର୍ଷ ବହୁତ ମାତ୍ରାରେ ଖରା ଅନୁଭୂତ ହେଉଛି, ଆପଣମାନେ ଅନୁଭବ କରୁଥିବେ। କାରଣ ଫେବୃଆରୀ ମାସରୁ ଗରମ ପ୍ରବଳ ମାତ୍ରାରେ ଅନୁଭୂତ ହୋଇଛି। ମାର୍ଚ୍ଚରୁ ମେ ପ୍ରବଳ ପୁରା ଜାଳିଦବ। ତେଣୁ ଆପଣମାନେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। Thank you. Jay Jagannath.